ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ସମୟରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଯଦି ଆପଣମାନେ ଦେଖିବେ, ପ୍ରମେୟ ପେପରରେ ମଧ୍ୟ ଏଇଟା ଆପଣମାନେ ଦେଖିପାରିବେ। Odisha Secondary School Teacher Eligibility Test ବା OSSTETର ଆପଣଙ୍କର ନୋଟିଫିକେସନ୍ ଆସିଗଲା। ଆପଣ ଦେଖନ୍ତୁ, ନୋଟିଫିକେସନ୍ ନମ୍ବର ରହିଛି 1640, ଡେଟ୍ ରହିଛି 8/12/2023। Application are invited from eligible candidates for appearing at the Odisha Secondary School Teacher Eligibility Test OSSTET 2023 as per the following guideline. ଯେଉଁ ଗାଇଡ଼ଲାଇନ୍ରେ ଆପଣମାନେ ଯଦି ଦେଖିବେ, ପ୍ରଥମରେ କୁହାଯାଇଛି, application shall be receive through online mode on the visit the link website. ଆପଣ BSE Odisha official ସାଇଟ୍କୁ ଯାଇ ଆପଣମାନେ ଆପ୍ଲିକେସନ୍ ଆବେଦନ କରିପାରିବେ ଅନଲାଇନ୍ ମୋଡ଼୍ରେ ଏବଂ 24x7 hour, 11/12/2023, ଅର୍ଥାତ୍ 11 ତାରିଖରୁ ଆପଣଙ୍କର ଆବେଦନ ଆରମ୍ଭ ହେବ 22 ତାରିଖ ପର୍ଯ୍ୟନ୍ତ। ମାନେ ଆପଣ ଦେଖନ୍ତୁ, ମାତ୍ର ଆପଣଙ୍କର 10 ଦିନ, 11 ଦିନ ଆପଣଙ୍କର ମାତ୍ର ଆବେଦନ ହେବ। ତେଣୁ ବହୁତ ଜଲ୍ଦି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, the payment of the fee shall be done through the online mode, ଯାହାକି ଆପଣମାନେ ଡିପୋଜିଟ୍ କରିପାରିବେ 21/12/2023 ମଧ୍ୟରେ। ଏବଂ ଆପଣମାନେ ଯଦି ଦେଖିବେ, ଆପଣଙ୍କର ଫାଇନାଲ୍ ସବମିସନ୍ ଆପଣଙ୍କର 22/12/2023 ମଧ୍ୟରେ ହେବ। ଏବଂ ଡିଟେଲ୍ସ ଏଠି କୁହାଯାଇଛି, the step by the step instruction for the online registration guideline, ଆପଣଙ୍କର ଯେଉଁ ଆପଣଙ୍କର ଆପ୍ଲିକେବିଲିଟି, ଇଲିଜିବିଲିଟି, କ୍ୱାଲିଫାଇଂ କ୍ରାଇଟେରିଆ ସବୁକିଛି ଆପଣ ଅଫିସିଆଲ୍ ସାଇଟ୍ରେ ପାଇପାରିବେ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର 12/1/2024 and date of the examination is 19/1/2024। କେତେ ଶୀଘ୍ର ପରୀକ୍ଷା ଦେଖନ୍ତୁ, ଜାନୁଆରୀ 19ରେ ଆପଣଙ୍କର ପରୀକ୍ଷା ହେବ, ଜାନୁଆରୀ 12ରେ ଆପଣଙ୍କର ଯାହାକି ଆସିବ ଆଡ଼ମିଟ୍ କାର୍ଡ଼। ପେପର 1 ଆପଣଙ୍କର ପରୀକ୍ଷା ହେବ 9 AM to 11:30 AM ଏବଂ ପେପର 2 ପରୀକ୍ଷା ହେବ ଆପଣଙ୍କର 1:30ରୁ 4ଟା PM। Under no circumstance the last date of the submission of the application form shall be extended. ଆଉ କୌଣସି ପରିସ୍ଥିତିରେ ବି ଆପଣଙ୍କର ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ଆଉ ଗୋଟିଏ କଥା ସ୍ପଷ୍ଟ, ଏଇ ପରୀକ୍ଷା ଆପଣଙ୍କର ହଠାତ୍ ନୋଟିଫିକେସନ୍ ସ୍ପଷ୍ଟ କରୁଛି, ଆପଣଙ୍କର ଯେଉଁ LTR ପଦବୀ ଆପଣଙ୍କର ବହୁତ ଜଲ୍ଦି ଆସୁଛି, ବାରମ୍ବାର କହୁଛି। ତେଣୁ ସମସ୍ତେ ଫର୍ମ ଆବେଦନ କରନ୍ତୁ ଆଉ ପୁରାପୁରି ପଢ଼ାରେ ଫୋକସ୍ କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।